ଏପଟେ ଲଘୁଚାପର ପ୍ରଭାବ ବର୍ଷା ନେଇ ସାରା ରାଜ୍ୟକୁ ଆଲର୍ଟ। 6ଟି ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ଦିଆଯାଇଛି ଅରେଞ୍ଜ ଆଲର୍ଟ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼କୁ ଆଲର୍ଟ ଦିଆଯାଇଥିବା ବେଳେ ସୁବର୍ଣ୍ଣପୁର ଏବଂ ବୌଦ୍ଧରେ ମଧ୍ୟ ଅତି ପ୍ରବଳ ବର୍ଷା ନେଇ କରାଯାଇଛି ପୂର୍ବାନୁମାନ। ଅନ୍ୟ ସବୁ ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳିବ। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଅର୍ଥାତ୍ ଆଗାମୀ ଗୋଟିଏ ସପ୍ତାହ ଧରି ସାରା ରାଜ୍ୟରେ ବର୍ଷା ହୋଇପାରେ, ଏଭଳି କିଛି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି 6ଟି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଦିଆଯାଇଛି ଅରେଞ୍ଜ ଆଲର୍ଟ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର ଏବଂ ବୌଦ୍ଧ ଏହି 6ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ସେହିଭଳି ଅନ୍ୟ ସବୁ ଜିଲ୍ଲାକୁ ମଧ୍ୟ ଜାରି ହୋଇଛି ୟେଲୋ ଆଲର୍ଟ। ଅର୍ଥାତ୍ ସାରା ରାଜ୍ୟରେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳିପାରେ, ଏଭଳି କିଛି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଆମେ ଦେଖୁଥିଲେ ଚଳିତ ମାସରେ ଲଗାତାର ଭାବରେ ବନ୍ୟା ସ୍ଥିତି ଏବଂ ଆଗାମୀ 7 ଦିନ ଯଦି ରାଜ୍ୟରେ ବର୍ଷା ଜାରି ରୁହେ ତାହେଲେ ବିଭିନ୍ନ ଜାଗାରେ ବନ୍ୟା ସ୍ଥିତି ଆହୁରି ଉତ୍କଟ ରୂପ ନେଇପାରେ।
ମୁହାଁ ହେଉଛି କେଉଁଠି କେତେ ବର୍ଷା ରହିବ ଏବଂ ମ୍ୟାପ୍ କ'ଣ କହୁଛି ତା ଉପରେ ଟିକେ ନଜର ପକାଇବା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ମ୍ୟାପ୍ ଜାରି କରିଛି, ଯଦି ତା ଉପରେ ଆମେ ନଜର ପକାଇବା, ବର୍ଷା ସବୁଠୁ ଅଧିକ ଆଗାମୀ 24 ଘଣ୍ଟାରେ, ଅର୍ଥାତ୍ ସକାଳ 25 ତାରିଖ ସକାଳ ମଙ୍ଗଳବାର 8:30 ପର୍ଯ୍ୟନ୍ତ ବିଶେଷ କରି ବର୍ଷା ଲାଗି ରହିବ ବୋଲି କୁହାଯାଉଛି। ଯଦିଓ ଉତ୍ତର ଓଡ଼ିଶାରେ ବର୍ଷା ଛାଡ଼ୁନାହିଁ ବୋଲି ଆମେ ବାରମ୍ବାର କହୁଛେ, କିନ୍ତୁ ପଶ୍ଚିମ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ ଏବଂ ତା ସାଙ୍ଗକୁ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷାର ବିସ୍ତୃତି ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ସବୁଠୁ ଅଧିକ ବର୍ଷା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ ଏବଂ ବରଗଡ଼ ଜିଲ୍ଲାକୁ ରହିବ। ସେଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କାହିଁକି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ନା isolated heavy to very heavy, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ଏଇ ଅରେଞ୍ଜ ଆଲର୍ଟ ଯେଉଁ ଜିଲ୍ଲାଗୁଡ଼ିକ ଅଛି ସେଥିରେ ହେଇପାରେ। କେତେ ହେଇପାରେ ନା 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର, ଅର୍ଥାତ୍ ଆମେ କହିପାରିବା ଏଇ ଜିଲ୍ଲାଗୁଡ଼ିକରେ ପ୍ରାୟ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ, ପ୍ରାୟ 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ। ସେଥିପାଇଁ କୁହାଯାଇଛି ଯେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେଣୁ ସାଧାରଣ ଲୋକ ଅଧିକ ଧ୍ୟାନ ଦେବା ଏବଂ ପ୍ରସ୍ତୁତ ରହିବାର ଆବଶ୍ୟକତା ରହିଛି। ସେପଟେ ଦେଓଗଡ଼, ଅନୁଗୁଳ, କେନ୍ଦୁଝର ଏବଂ ମୟୂରଭଞ୍ଜ, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟରେ ମଧ୍ୟ ପ୍ରବଳ ବର୍ଷା, ତା ସାଙ୍ଗରେ ମାଲକାନଗିରିରେ ବି ରହିବ ବର୍ଷା ଦେଖିବାକୁ ମିଳୁଛି। ଉପକୂଳ ଓଡ଼ିଶାକୁ ଯଦି କହିବା, ଘଡ଼ଘଡ଼ି ବିଜୁଳି ଜନିତ ହାଲୁକା ବର୍ଷା ହୋଇପାରେ, କିନ୍ତୁ ବଡ଼ ବର୍ଷାକୁ ନେଇ ଆକଳନ କରାଯାଇ ନାହିଁ। କିନ୍ତୁ ଆମେ ଯଦି ନଜର ପକାଇବା, ଚଳିତ ବର୍ଷ ଲଘୁଚାପ ଆସିବା ଦିନଠାରୁ ଅର୍ଥାତ୍ ଜୁଲାଇ 1 ତାରିଖଠାରୁ କେନ୍ଦୁଝର ଏବଂ ମୟୂରଭଞ୍ଜ ଆମେ ଯଦି କହିବା, ଏଇ ଦୁଇ ଜିଲ୍ଲାରେ ଲଗାତାର ବର୍ଷା ହୋଇ ଦେଖିବାକୁ ମିଳୁଛି ଏବଂ ବୁଢ଼ାବଳଗ, ବୈତରଣୀ ସବୁ ନଦୀ ଅବବାହିକାରେ ଯେତେବେଳେ ଜଳପତନ ବୃଦ୍ଧି ପାଉଛି, ଏଇ ଦୁଇ ଜିଲ୍ଲା ମଧ୍ୟ କେଉଁଠି ନା କେଉଁଠି ଅଧିକ ପ୍ରଭାବିତ ହେଉଛି। ତେଣୁ ଆମେ କହିପାରିବା ଉତ୍ତର, ପଶ୍ଚିମ ଏବଂ ଦକ୍ଷିଣ ଚଳିତ ଲଘୁଚାପରେ ଅଧିକ ପ୍ରଭାବିତ ହୋଇଥିବା ବେଳେ ଆମେ ଦେଖିପାରୁଛେ ବର୍ଷା ଛାଡ଼ିବାର ବା କମିବାର ନାଁ ନେଉନି, ଯାହା ମଙ୍ଗଳବାର ସକାଳ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଇଏ ହେଉଛି ଡେ 2 ଅର୍ଥାତ୍ 25 ତାରିଖର ଚିତ୍ର। ଯଦି ଆମେ କହିବା, 25 ତାରିଖରେ ବର୍ଷାର ପ୍ରଭାବ ଯଥେଷ୍ଟ କମୁଛି। 25 ତାରିଖରେ କାଁ ଭାଁ ଉତ୍ତର ଉପକୂଳ ଏବଂ ପଶ୍ଚିମରେ ଘଡ଼ଘଡ଼ି ବିଜୁଳି ଜନିତ ହାଲୁକା ବର୍ଷା ପରିଲକ୍ଷିତ ହେବ। ଅର୍ଥାତ୍ ଯେତେବେଳେ ଲଘୁଚାପ କ୍ଷେତ୍ର ଝାଡ଼ଖଣ୍ଡ ଉପରକୁ ଯାଉଛି, ଝାଡ଼ଖଣ୍ଡରେ ବର୍ଷା ହେବ, କିନ୍ତୁ ଓଡ଼ିଶାରେ ବର୍ଷା କମିବ। 26 ତାରିଖରେ ମଧ୍ୟ ସେହି ସ୍ଥିତି ଆମେ ଦେଖୁଛେ। 27 ତାରିଖ ଉପରେ ଯଦି ନଜର ପକାଇବା, ପୁଣି ଥରେ ଉତ୍ତର ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯାଉଛି। କେଉଁ ଜିଲ୍ଲା? ଆମେ ପୁଣି ଯେଉଁ କଥା କହିଲେ ଯେ ସେଇ ଉତ୍ତର ଓଡ଼ିଶାର ମୟୂରଭଞ୍ଜ ଏବଂ କେନ୍ଦୁଝର, ତା ସଂଲଗ୍ନ ସୁନ୍ଦରଗଡ଼, ଏଇ ତିନୋଟି ଜିଲ୍ଲାରେ ପୁଣି ଥରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ପାଇଁ ଯାଉଛି। କାହିଁକି ନା ପାଣିପାଗ ବିଜ୍ଞାନୀଙ୍କ କଥା କହିବା କିମ୍ବା ମଡେଲ ଗୁଡ଼ିକ କଥା କହିବା, ପୁଣି ଥରେ ଉତ୍ତର ଓଡ଼ିଶା ଉପକୂଳରେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। କେବେ? ପ୍ରାୟ 28 କିମ୍ବା 29 ତାରିଖ ବେଳକୁ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପ୍ରାକ୍ ଆକଳନ କହୁଛି। ହୁଏତ 28 ତାରିଖରେ ପ୍ରଥମେ ସାଇକ୍ଲୋନିକ୍ ସର୍କୁଲେସନ ବା ଘୂର୍ଣ୍ଣିବଳୟ ହୋଇପାରେ, କିନ୍ତୁ ତାର ସ୍ଥାନ ଆମେ ଯଦି କହିବା ସେହି ସମାନ ଅଞ୍ଚଳ ଅର୍ଥାତ୍ ଉତ୍ତର ପଶ୍ଚିମ ବଙ୍ଗୋପସାଗର କିମ୍ବା ଉତ୍ତର ବଙ୍ଗୋପସାଗର ଉତ୍ତର ଓଡ଼ିଶା ଉପକୂଳରେ ହିଁ ସୃଷ୍ଟି ହେବା ପାଇଁ ଯାଉଛି, ଯାହାର ପ୍ରଭାବ ପୁଣି ଥରେ ଉତ୍ତର ପଶ୍ଚିମର ଜିଲ୍ଲାଗୁଡ଼ିକୁ ବା ଉତ୍ତର ପଶ୍ଚିମ ପକେଟ ଗୁଡ଼ିକରେ ଅଧିକ ରହିବ, ସେ ସ୍ଥିତି ନେଇ ମଧ୍ୟ ଆକଳନ ହେଉଛି। ଇଏ ହେଉଛି 29 ତାରିଖର ଚିତ୍ର। ଧୀରେ ଧୀରେ ବର୍ଷାର ବିସ୍ତୃତି ବୃଦ୍ଧି ପାଉଛି, କେଉଁଠି ନା ପୁଣି ଥରେ ଉତ୍ତର ଉପକୂଳ ସାଙ୍ଗକୁ ପଶ୍ଚିମ ଆଭ୍ୟନ୍ତରୀଣ। ଅର୍ଥାତ୍ ଆମେ ପୂର୍ବରୁ ଜୁଲାଇ ମାସରୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମୟରୁ ଦେଖୁଛେ ଯେ ଉତ୍ତର ଓଡ଼ିଶା ଉପକୂଳରେ ପ୍ରଥମେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ବଙ୍ଗୋପସାଗରରେ ଲଘୁଚାପ ଆମେ ଯଦି କହିବା ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହେଉଛି, ଯାହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ଛତିଶଗଡ଼ ଝାଡ଼ଖଣ୍ଡ ମୁହାଁ ହେଉଛି। ତାର ପ୍ରଭାବ ପ୍ରାୟ ଆମେ ଦେଖୁଛେ ସେଇ ଉତ୍ତର ଓଡ଼ିଶାର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କଟକ ଭଳି ଜିଲ୍ଲାଗୁଡ଼ିକରେ ଅଧିକ ଦେଖିବାକୁ ମିଳୁଛି।
ବୈତରଣୀ ଏବଂ ଖରସ୍ରୋତା ନଦୀରେ ବନ୍ୟା ଆସିବା ପରେ ବେହାଲ ହୋଇପଡ଼ିଛି ଯାଜପୁର ଜିଲ୍ଲାର ଦଶରଥପୁର ଏବଂ ବିଞ୍ଝାରପୁର ବ୍ଲକ। ସେହିଭଳି ବ୍ରାହ୍ମଣୀ ଏବଂ ଖରସ୍ରୋତା ନଦୀର ବନ୍ୟା ଜଳ ଯୋଗୁଁ ବରୀ ବ୍ଲକରେ ମଧ୍ୟ ଏବେ ସ୍ଥିତି ଜଟିଳ ରହିଛି। ବୈତରଣୀ, ବ୍ରାହ୍ମଣୀ ଏବଂ ଖରସ୍ରୋତାରେ ବନ୍ୟା ଜଳ ଧୀରେ ଧୀରେ ହ୍ରାସ ପାଉଥିଲେ ମଧ୍ୟ ଏଯାଏଁ ସ୍ୱାଭାବିକ ପରିସ୍ଥିତି ହୋଇନାହିଁ। ତଳିଆ ଅଞ୍ଚଳର ଅନେକ ଗାଁ ଏବେ ବି ଜଳବନ୍ଦୀ ହୋଇ ରହିଛି। କେଉଁଠି ଗାଁ ଦାଣ୍ଡରେ ଲହଡ଼ି ମାରୁଛି ବନ୍ୟା ଜଳ ତ ଆଉ କେଉଁଠି ଘର ଭିତରେ ପଶିଛି ପାଣି। ବନ୍ୟାରେ ଦଶରଥପୁର ବ୍ଲକର 19ଟି ପଞ୍ଚାୟତର 62ଟି ଗାଁ ପ୍ରଭାବିତ ହୋଇଥିବା ବେଳେ ବିଞ୍ଝାରପୁର ବ୍ଲକର 7ଟି ପଞ୍ଚାୟତର 20ରୁ ଅଧିକ ଗାଁ ବନ୍ୟା ଘେରରେ ରହିଛି।
ଘର ଯେତେବେଳେ ଭୁଷୁଡ଼ିଲା, ଯେତେବେଳେ ଘରେ କିଏ ଥିଲେ ନା?
ଦଶରଥପୁର, ବିଞ୍ଝାରପୁର ଏବଂ ବରୀ ବ୍ଲକର ଅନେକ ଗାଁରେ ଲୋକେ ଏବେ ବି ଜଳବନ୍ଦୀ ଜୀବନ ବିତାଉଛନ୍ତି। ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇ ରହିଥିବାରୁ ଧାନ ସମେତ ବିଭିନ୍ନ ପନିପରିବା ଫସଲ ନଷ୍ଟ ହୋଇଯାଇଛି। ଚାଷୀଙ୍କ ଆଖି ଆଗରେ ଉଜୁଡ଼ି ଯାଇଛି ଏକର ଏକର ଚାଷ ଜମି। ଅନେକ ବିପନ୍ନ ବନ୍ୟାରେ ନିଜ ଘର ହରାଇଥିବା ବେଳେ କିଏ ପଡ଼ୋଶୀଙ୍କ ଘରେ ଆଶ୍ରୟ ନେଇଛନ୍ତି ତ ଆଉ କିଏ ଆଶ୍ରୟସ୍ଥଳୀରେ ଦୁର୍ବିସହ ଜୀବନ ବିତାଉଛନ୍ତି। ଜଳ ନିଷ୍କାସନ ସହିତ ଲୋକଙ୍କୁ ଥଇଥାନ କରିବା ପ୍ରଶାସନ ପାଇଁ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ପାଲଟିଛି।
ଘର ଯେତେବେଳେ ଭୁଷୁଡ଼ିଲା, ଯେତେବେଳେ
ପାଣି ତ ବର୍ତ୍ତମାନ କମିଯାଇଛି, ଘର ଦ୍ୱାର ସବୁ ଭାଙ୍ଗି ତୁଟି ଯାଇଛି, ଆଉ ରହିବା ପାଇଁ ଅସୁବିଧା ବହୁତ, ଦୁଃଖ କଷ୍ଟ ବହୁତ ଚଳୁଛୁ, ଆଉ କଣ କରିବୁ ଆମେ? ସରକାର ପାଖରୁ ଏ ରିଲିଫ ତ ଆସୁଛି, କିଏ କେମିତି ଦଉଛନ୍ତି, କିଏ ଠିକ ନାହିଁ, ଠିକ ଭାବରେ ମିଳୁନାହିଁ। ଏ ଅସୁବିଧାରେ ପଡିଛୁ, ଆଉ କଣ କରିବୁ? ବର୍ଷା ଆସିଲେ ଏଇରକମ ତିନ୍ତି ବୁଦେଇକି ଘରେ ପଡିକି ରହିବୁ, ଯୋଉଠି ଭେଦି ତିନ୍ତି ଗଲେ କୋଉଠି ଛାଇ ପଡ଼ିଆ ଘର ଦେଖିକି ରହିବୁ।
ସବୁ ଜିନିଷ କାଢିବା ଆବଶ୍ୟକ ଜିନିଷ ନେନୁ, ଆଉ ସେ ଜିନିଷ ସବୁ ଭାଙ୍ଗିଗଲା। ଛୁଆଟାକୁ ଧରିକି ଜୀବନ ବିକଳେ ଦୌଡ଼ିକି ପଳେଇନୁ, ଆଉ ଘର ଦ୍ୱାରକୁ ଜିନିଷ ଦରବ କିଏ ନେବ? ଏମିତି ସବୁ କ୍ଷତି ହେଇଛି। ଆଉ ପଡୋଶୀ ଦୁଆରେ ରହୁଛୁ।
ଆମକୁ ରାସ୍ତା ଖଣ୍ଡେ ଦେଲେ ଆମେ ପିଲା ଛୁଆ ପଶୁ ଜନ୍ତୁ ସବୁ ସୁରକ୍ଷିତରେ ଚାଲିପାରିବୁ। ଆଉ ଯୋଉ କିମିର ନଈ।
ଭାଇ, ଏ ଯୋଉ ପାଣି ଆପଣଙ୍କର କେତେ ପାଣି ହେଇଥିଲା?
ପାଣି ହେଇଥିଲା, ବହୁତ ପାଣି ବି ହେଇଥିଲା। ଘର ଦ୍ୱାର ମାନେ ବୁଡ଼େଇ ଦେଇଛନ୍ତି। ଏମିତି ଯୋଉଠି ପାଣି ନ ଆସିବା କଥା, ସେ ଏଥର ବି ପାଣି ଆସିକି ପହଞ୍ଚିଛି, ଆମ ଘର ଭିତରେ ବି ପଶିଥିଲା।
ଯେଉଁ ଘାଇ ତିନିଟା ହେଇଗଲା ପରେ ପାଣି କଣ୍ଟିନ୍ୟୁଅସଲି ରିଭର ଟପ୍ ହେଇକି ଯିବା ପରେ, ଯେଉଁ ଡେଞ୍ଜର ଲେଭେଲ୍ ଉପରେ ଫ୍ଲୋ କାଫି ସମୟ ଗଲା ପରେ ଆମକୁ ପାଣି ଏତିକି କମିଲାଣି ଯେଉଁଥିରେ ଆମେ ସେ ଘାଇ ଗୁଡ଼ା ରିପେୟାର କରିପାରିବା। ସୋ ସେଥିରୁ ୱାଟର ଡିସଚାର୍ଜ ହେଇକି ବହୁତ ଗୁଡ଼େ ଭିଲେଜ୍ ପ୍ରାୟ ଏବେ ବି ଫ୍ଲଡ଼େଡ଼ ରହୁଛି। ପାଣିଟା ସେଇ ବାଟ ଦେଇକି ତା ଗାଁ ଦାଣ୍ଡ ଦେଇକି ହେଇକି ଯାଉଛି। So people are cut off.
ଯାଜପୁରରେ ସ୍ଥିତି ଅତ୍ୟନ୍ତ ସଙ୍ଗୀନ। ଲଗାଣ ବର୍ଷା ଫଳରେ ବିଭିନ୍ନ ଜାଗାରେ ବର୍ତ୍ତମାନ ଭୟଙ୍କର ପରିସ୍ଥିତି, ଅର୍ଥାତ୍ ଅନେକ ଗାଁ ଜଳବନ୍ଦୀ ଅବସ୍ଥାରେ ଅଛି। ବିଭିନ୍ନ ଲୋକଙ୍କ ଘରେ ପାଣି ପଶିଯାଇଛି, ଘରେ ରୋଷେଇ କରିବା ସମ୍ଭବ ନୁହେଁ। ଅନ୍ୟ ଅନେକ ଲୋକ ବନ୍ୟା ଆଶ୍ରୟସ୍ଥଳୀରେ ବର୍ତ୍ତମାନ ଦୁର୍ବିସହ ଜୀବନ ବିତାଉଛନ୍ତି। ଏସବୁ ଭିତରେ ପାଣିପାଗ ବିଭାଗର ପୂର୍ବାନୁମାନ କି ଆଗାମୀ 6ରୁ 7 ଦିନ ଅର୍ଥାତ୍ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ବର୍ଷା ହେବ। ଏଥିରୁ ଅନୁମାନ କରାଯାଇପାରେ ଏ ସ୍ଥିତିରେ ସୁଧାର ଆସିବନି, ବରଂ ଏ ସ୍ଥିତି ଆହୁରି ଜଟିଳ ହୋଇଯାଇପାରେ। ଆମେ ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କୁ ଦେଖାଉଛୁ, ଯାଜପୁର ବିଭିନ୍ନ ଅଞ୍ଚଳରୁ ଆସୁଛି ଏ ଚିତ୍ର, ଆପଣଙ୍କ ହୃଦୟ ଥରାଇ ଦେଇପାରେ। ଲୋକେ ଯେଉଁଠି ରହୁଥିଲେ, ଯେଉଁଠି ଜୀବନଯାପନ କରୁଥିଲେ, ସେ ଜାଗାର ଅବସ୍ଥା ବର୍ତ୍ତମାନ ଆପଣ ଦେଖନ୍ତୁ।
ଘର ଯେତେବେଳେ ଭୁଷୁଡ଼ିଲା, ଯେତେବେଳେ ଘରେ କିଏ ଥିଲେ ନା କିଏ ନଥିଲେ?
ଅନେକ ଲୋକଙ୍କ ଚାଳ ଛପର ଘର ଭାଙ୍ଗି ଯାଇଛି, ମାଟି ଘର ପାଣିରେ ମିଶି ଯାଇଛି, ଅନେକ ଲୋକ ରୋଷେଇ କରିବା ସମ୍ଭବ ହୋଇପାରୁନାହିଁ ଏବଂ ଏସବୁ ଭିତରେ ଲୋକେ ଅନେକ ବିପଦପୂର୍ଣ୍ଣ ଭାବରେ ବର୍ତ୍ତମାନ ଜୀବନଯାପନ କରୁଛନ୍ତି। ତା ସହିତ ସବୁ ପ୍ରକାର ବିପଦ ରହିଛି, ଡାଇରିଆ, ହଇଜା ଭଳି ଅନେକ ରୋଗର ମଧ୍ୟ ଆଶଙ୍କା ଯଥେଷ୍ଟ ରହିଛି। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦିଲ୍ଲୀରେ ପ୍ରବଳ ବର୍ଷା ଯୋଗୁଁ ଫସିଲା ସ୍କୁଲ ବସ୍। ସୁଭାଷ ଲୋକରେ ବସ୍ ଭିତରେ ଫସିଛନ୍ତି ପିଲା। ପ୍ରବଳ ବର୍ଷା ଯୋଗୁଁ ନାହିଁ ନଥିବା ସ୍ଥିତିର ସାମ୍ନା କରୁଛନ୍ତି। କିଛି ଘଣ୍ଟାର ବର୍ଷାରେ ଦିଲ୍ଲୀର ଅବସ୍ଥା ହୋଇଯାଇଛି ବେହାଲ। ଜାତୀୟ ରାଜଧାନୀ ଦିଲ୍ଲୀରେ ପ୍ରବଳ ବର୍ଷା, ଯାହାଫଳରେ ଏକ ସ୍କୁଲ ବସ୍ ଫସି ରହିଛି। ସୁଭାଷ ଲୋକରେ ବସ୍ ଭିତରେ ଫସିଛନ୍ତି ଅନେକ ଛାତ୍ରଛାତ୍ରୀ। ପ୍ରବଳ ବର୍ଷା ଯୋଗୁଁ ନାହିଁ ନଥିବା ସ୍ଥିତିର ସାମ୍ନା କରୁଛନ୍ତି ଦିଲ୍ଲୀବାସୀ ଏବଂ ଏସବୁ ଭିତରେ ସ୍କୁଲ ବସ୍ ମଧ୍ୟ ରାସ୍ତାରେ ଫସି ଯାଇଛି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଏଥିରେ ଅନେକ ଛାତ୍ରଛାତ୍ରୀ ବସିଛନ୍ତି ଯେଉଁମାନେ କି ନିଜ ଘରକୁ ଫେରିଥାନ୍ତେ, କିନ୍ତୁ ତା ପୂର୍ବରୁ ରାସ୍ତାରେ ଏଭଳି ସ୍ଥିତି, ଅର୍ଥାତ୍ ବସ୍ ଆଗକୁ ଗଡ଼ିବା ସମ୍ଭବ ହୋଇପାରୁନାହିଁ, ଯାହାଫଳରେ ରାସ୍ତାରେ ଆମେ ଦେଖୁଛେ ଆଣ୍ଠୁଏରୁ ଅଧିକ ଉଚ୍ଚର ପାଣି ଏବଂ ତାରି ଭିତରେ ସ୍କୁଲ ବସ୍ ଫସି ରହିଛି ଏବଂ ସ୍କୁଲ ବସ୍ରେ ଅନେକ ସଂଖ୍ୟାରେ ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି। ଆମେ ଦେଖୁଛେ ଲମ୍ବା ଲାଇନ୍ରେ ସ୍କୁଲ ବସ୍ ସବୁ ଫସି ରହିଛି, ଯେଉଁ ବସ୍ରେ ଅନେକ ଛାତ୍ରଛାତ୍ରୀ ବର୍ତ୍ତମାନ ବସି ରହିଛନ୍ତି ଏବଂ ଅପେକ୍ଷା କରିବା ଛଡ଼ା ଆଉ କୌଣସି ପ୍ରକାର ବିକଳ୍ପ ବା ରାସ୍ତା ନାହିଁ। ମୋ ସହଯୋଗୀ ସୟଦ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୟଦ, କେତେ ପରିମାଣରେ ବର୍ଷା ହେଉଛି, ଦିଲ୍ଲୀରେ କ'ଣ ସବୁ ସ୍ଥିତି ସୃଷ୍ଟି ହେଲାଣି ଏବଂ ଏହି ଚିତ୍ର ନିଶ୍ଚୟ ଅଭାବନୀୟ, କାରଣ ଛାତ୍ରଛାତ୍ରୀ ବର୍ତ୍ତମାନ ଅପେକ୍ଷାରେ ଅଛନ୍ତି କେତେବେଳେ ପାଣି କମିବ, ତାପରେ ବସ୍ ଆଗକୁ ବଢ଼ିବ।
ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳ ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ଯୋଉ ରେଡ୍ ଆଲର୍ଟ ଜାରି କରିଥିଲା ପାଣିପାଗ କେନ୍ଦ୍ର, ତାର ପ୍ରଭାବ, ତାର ବର୍ତ୍ତମାନ ସ୍ଥିତି ସେଇଭଳି କିଛି ନଜର ଆସିଛି। ଆଜି ପ୍ରବଳ ବର୍ଷା ହୋଇଛି, ଖାସ କରି ଦିଲ୍ଲୀ ଆଉ ଗୁରୁଗ୍ରାମର ଯୋଉ ଅନେକ ତଳିଆ ଅଞ୍ଚଳ ଅଛି, ଖାସ କରି ଯୋଉ ମହିପାଲପୁର ଫ୍ଲାଇଓଭର କହିପାରିବା, ସେହି ଇଲାକାରେ ଏତେ ପାଣି ଜମି ଯାଇଛି କି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଯୋଉ ଦୃଶ୍ୟ ଦେଖୁଛନ୍ତି ଟିଭି ସ୍କ୍ରିନରେ, ସେ ହଉଛି ଯୋଉ ଦିଲ୍ଲୀ ଏନସିଆର ଗୁରୁଗ୍ରାମ ସ୍ଥିତ ସୁଭାଷ ଚୌକ, ଯୋଉଠି କି ଆଜି ପ୍ରବଳ ବର୍ଷା ହେବା ପରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଥିଲା, ଯାହାଫଳରେ କି ଯୋଉ ସ୍କୁଲ ବସ୍ ସେଇ ରାସ୍ତା ଦେଇକି ଯାଉଥିଲା, ଆପଣ ଦେଖିବେ ପଛକୁ ପଛ ସ୍କୁଲ ବସ୍ ରହିଛି। ଏ ସ୍କୁଲ ବସ୍ ଗୁଡିକ ହଠାତ୍ କିନା ଯୋଉ ତାଙ୍କ ପାଣି ପଶି ଯାଇଥିଲା, ସ୍କୁଲ ବସ୍ ର ଯୋଉ କୁହାଯାଉଛି ତାର ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା, ସେ ବସ୍ ସେଇଠି ହିଁ ଅଟକି ଯାଇଥିଲା ଆଉ ତା ଭିତରେ ପିଲାମାନେ ମଧ୍ୟ ଫସି ରହିଥିଲେ। ଯୋଉ ସୁଭାଷ ଚୌକର ଯୋଉ ସେକ୍ଟର 47 ନିକଟରେ କୁହାଯାଉଛି ଯୋଉ ଡ୍ରେନେଜ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିଫଳ ହୋଇଥିଲା, ଯାହାଫଳରେ କି ଏଭଳି ସ୍ଥିତି ସୃଷ୍ଟି ହୋଇଛି। ପାଣିର ଗଭୀରତା ଅଧିକ ଥିବାରୁ ଯୋଉ ସେହି ବାଟ ଦେଇ ଯାଉଥିବା ସ୍କୁଲ ବସ୍ ଗୁଡିକ ଅଧା ରାସ୍ତାରେ ବନ୍ଦ ହୋଇ ଫସି ଯାଇଥିଲା। ଏପରିକି ଯୋଉ ବସ୍ ଭିତରେ ଯୋଉ ଛାତ୍ରଛାତ୍ରୀ ମାନେ ଥିଲେ, ସେମାନେ ମଧ୍ୟ ଯୋଉ ଗୋଟେ ବାହାରକୁ ବାହାରି ପାରିନଥିଲେ, ବେଶ କିଛି ସମୟ ଧରି ସେଇ ତା ଭିତରେ ଫସି ରହିଥିଲେ। ଯୋଉ ସ୍ଥାନୀୟ କିଛି ଲୋକ ଅଛନ୍ତି, ଯୋଉ ପ୍ରଶାସନ ସହାୟତାରେ ସେମାନଙ୍କୁ କେମିତି ସୁରକ୍ଷିତ ବାହାର କରାଯିବ ସେ ନେଇକି ପ୍ରୟାସ କରାଯାଉଛି। ଯାହା ସୂଚନା ମିଳୁଛି ଯେ କି ପାଣି ଟିକେ କମିଲେ ଯେପରିକି ପିଲାମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ ସେ ନେଇକି ପ୍ରୟାସ ଜାରି ରହିଛି। ଅନ୍ୟପଟେ ଯଦି ଦେଖିବା, ଦିଲ୍ଲୀରେ ପ୍ରବଳ ବର୍ଷା ହୋଇଛି। ଯୋଉ ଗୁରୁଗ୍ରାମର କୁହନ୍ତୁ, ଯୋଉ ରାଜୀବ ଚୌକ କୁହନ୍ତୁ, ସୁଭାଷ ଚୌକ କୁହନ୍ତୁ, ସେଠିକାରେ ଟ୍ରାଫିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡିଛି। ଯୋଉ ସ୍କୁଲ ବସ୍ ଯାହା ଦୃଶ୍ୟ ଆମେ ବର୍ତ୍ତମାନ ଦେଖୁଛୁ, ତା ସହିତ ଯୋଉ ଅନ୍ୟାନ୍ୟ ଗାଡି ଚଳାଚଳରେ ମଧ୍ୟ ନାହିଁ ନଥିବା ଅସୁବିଧାର ଲୋକେ ସମ୍ମୁଖୀନ ହଉଛନ୍ତି। ପାଖାପାଖି 250 ଫ୍ଲାଇଟ୍ କୁହାଯାଉଛି କି ତାକୁ ଡାଇଭର୍ଟ କରାଯାଇଛି। ଯୋଉ ବର୍ତ୍ତମାନର ସ୍ଥିତିକୁ ନେଇକି କହିପାରେ, ଦିଲ୍ଲୀରେ ପ୍ରବଳ ବର୍ଷା ଯୋଗୁଁ ବର୍ତ୍ତମାନ ସେଠିକାର ସ୍ଥିତି ଅଣାୟତ୍ତ ହୋଇଛି।
ବିଲକୁଲ, ଅର୍ଥାৎ କେବଳ ଏଇ ଗୋଟିଏ ଜାଗା ନୁହେଁ, ଦିଲ୍ଲୀର ବିଭିନ୍ନ ଜାଗା ଯେମିତି ଆପଣ କହୁଥିଲେ କନଟ ପ୍ଲେସ୍ ଠାରୁ ଆରମ୍ଭ କରି ରାଜୀବ ଚୌକ, ଏସବୁ ଜାଗାରେ ବର୍ତ୍ତମାନ ସ୍ଥିତି ସଙ୍ଗୀନ, କାରଣ ଲଗାତାର ଭାବରେ ବର୍ଷାରେ ଜାତୀୟ ରାଜଧାନୀ ଦିଲ୍ଲୀର ଅବସ୍ଥା ମଧ୍ୟ ବେହାଲ ହୋଇଯାଇଛି। ବିଭିନ୍ନ ଜାଗାରେ ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକେ, ଯାତ୍ରୀ ହନ୍ତସନ୍ତ ହେଉଥିବା ବେଳେ ଏକ୍ସକ୍ଲୁସିଭ ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଛୁ, ଏକ ସ୍କୁଲ ବସ୍ କିଭଳି ଭାବରେ ଫସି ରହିଛି, ଯେଉଁ ବସ୍ରେ ଅନେକ ସଂଖ୍ୟାରେ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଘରକୁ ଫେରୁଥିଲେ, କିନ୍ତୁ ରାସ୍ତାରେ ପାଣି ବଢ଼ିବା ଫଳରେ ବସ୍ ଆଗକୁ ଯିବା ଆଉ ସମ୍ଭବ ହୋଇପାରିଲା ନାହିଁ। ଅନ୍ୟପଟେ ସ୍ଥାନୀୟ ଲୋକେ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଉପରେ ନଜର ରଖିଛନ୍ତି, ଯେ ପର୍ଯ୍ୟନ୍ତ ପାଣି ନ କମିଛି ସେ ପର୍ଯ୍ୟନ୍ତ ସମ୍ଭବତଃ ବସ୍ ଆଗକୁ ବଢ଼ିପାରିବ ନାହିଁ। ତେଣୁ ଛାତ୍ରଛାତ୍ରୀମାନଙ୍କ ପାଇଁ ବିକଳ୍ପ ଯୋଜନା ବା ବିକଳ୍ପ ଚିନ୍ତା କରାଯାଇପାରେ, ଅର୍ଥାତ୍ ବସ୍ରୁ କାଢ଼ି ସେମାନଙ୍କୁ କେମିତି ସୁରକ୍ଷିତ ଭାବରେ ଘରେ ପହଞ୍ଚାଯିବ ସେ ଦିଗରେ ଯୋଜନା କରାଯାଇପାରେ। ଦିଲ୍ଲୀରେ ବିଭିନ୍ନ ଜାଗାରେ ଏଭଳି ସ୍ଥିତି ଏବଂ ସହିତ ଆମେ ଲଗାତାର ଭାବରେ ଦର୍ଶକଙ୍କୁ ଚିତ୍ର ଦେଖାଉଛେ ଜାତୀୟ ରାଜଧାନୀର ଅବସ୍ଥା କ'ଣ ଏବଂ ଡ୍ରେନେଜ୍ ସମସ୍ୟା ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହେଉଥିବା ମଧ୍ୟ ଆପଣ କହୁଛନ୍ତି। ଅନ୍ୟପଟେ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ପାଇଁ ବିକଳ୍ପ କ'ଣ? କେବଳ ସେମାନେ ଅପେକ୍ଷା କରିବେ କି ପାଣି କମିବା ପର୍ଯ୍ୟନ୍ତ? ଅନ୍ୟପଟେ ସ୍କୁଲ କର୍ତ୍ତୃପକ୍ଷଙ୍କ ପାଖରେ ସୂଚନା ନଥିଲା କି ଦିଲ୍ଲୀରେ ପ୍ରବଳ ବର୍ଷା ହୋଇପାରେ ଏବଂ ଯଦି ପ୍ରବଳ ବର୍ଷା ହୁଏ ଏଭଳି ସ୍ଥିତି ସୃଷ୍ଟି ହୋଇପାରେ?
ଦେଖନ୍ତୁ, ଅତି ପ୍ରବଳ ବର୍ଷା ନେଇ, ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ରେଡ୍ ଆଲର୍ଟ ଜାରି କରାଯାଇଥିଲା, କିନ୍ତୁ କିଛି ଘଣ୍ଟା ମଧ୍ୟରେ ଏତେ ବର୍ଷା ହେବ ଯାହାଫଳରେ କି ପାଣି ପାସ୍ ହିଁ କରିପାରିବନି, ବୋଧହୁଏ ତାହାକୁ ଯୋଉ ପ୍ରଶାସନ ସେଠିକାର ଇମାଜିନ କଳ୍ପନା କରିପାରିନଥିଲା, ଯାହାଫଳରେ କି ଏମିତି ସ୍ଥିତି ସୃଷ୍ଟି ହୋଇଛି। କୋଉଠି ଗାଡି ଅଟକି ଯାଇଛି, ତାକୁ ଠେଲି ଠେଲି ନିଆଯାଉଛି, କୋଉଠି ବସ୍ ସମ୍ପୂର୍ଣ୍ଣ ଅଟକି ରହିଛି। ଏଭଳି ଅନେକ ଦୃଶ୍ୟ ସାମ୍ନାକୁ ଆସୁଛି। ଆପଣ ଦେଖନ୍ତୁ, ଟିଭି ସ୍କ୍ରିନରେ ବି ଦିଟା ଦୃଶ୍ୟ ଅଛି। ଗୋଟେ ଦୃଶ୍ୟ ତ ବସରେ ଆମେ ଯାହା କହୁଥିଲୁ, ଅନ୍ୟପଟେ ଦେଖନ୍ତୁ ଗାଡି ମଧ୍ୟ ଚାଲିପାରୁନି, ସେ ଗାଡି ମଧ୍ୟ ଠେଲି ଠେଲିକି ନିଆଯାଉଛି। ତ କୁହାଯାଉଛି କି ଯୋଉ ରାସ୍ତାରେ ପାଣି ବହୁତ ସମୟ ଧରି ଏମିତି ଜମି ରହିଯାଇଥିଲା, ଯାହାଫଳରେ କି ଯୋଉ ସ୍ଥାନୀୟ ଲୋକମାନେ ଆଉ କୁହାଯାଉଛି ପ୍ରଶାସନ କୌଣସି ମତେ ଆଉ କାରଣ ବହୁତ ସମୟ ଧରି ପିଲା ବି କେତେ ସମୟ ଧରି ବସ୍ ଭିତରେ ରହିବେ, ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଇଛି। ଆଉ ଯାହା ସୂଚନା ମିଳୁଛି, ପିଲାମାନଙ୍କୁ ସୁରକ୍ଷିତ କିଛି କିଛି ଉଦ୍ଧାର କରାଯାଇ ସାରିଲେଣି। ଅନ୍ୟପଟେ ଯୋଉ ଦେଖିବା, ଯୋଉ ରାସ୍ତାରେ ପାଣି ଜମିବା କାରଣରୁ ଯାତାୟାତ ଗୁରୁତର ଭାବେ ବାଧାପ୍ରାପ୍ତ ହୋଇଛି।
ଯୋଉ କିଛି ଘଣ୍ଟା ଭିତରେ ଏଇ ଯୋଉ ବର୍ଷା ହେଇଛି, ଏତେ ପାଣି ଜମିଛି, ଆଣ୍ଠୁଏ ଉଚ୍ଚର ପାଣି ମାତ୍ର କିଛି ଘଣ୍ଟା ଭିତରେ ହେଇଛି, ଯାହାକି ପାଣିପାଗ କେନ୍ଦ୍ର ମଧ୍ୟ ସୂଚନା ଦେଇଛି କି ପାଖାପାଖି କୁହାଯାଉଛି କି ଏତେ ମିଲିମିଟର ବର୍ଷା ମାନେ ଯୋଉ ଏଇ ଯୋଉ ବର୍ତ୍ତମାନ ସିଜନରେ ହେଇନଥିଲା, ଯାହା ଆଜି ଗୋଟିଏ ଦିନରେ ବର୍ଷା ହୋଇଛି। ବିଭୁ।
ବିଲକୁଲ, ଏବଂ ଆଜି ଗୋଟିଏ ଦିନର ବର୍ଷାରେ ଦିଲ୍ଲୀର ସ୍ଥିତି ଆମେ ଦେଖୁଛେ ଅତ୍ୟନ୍ତ ସଙ୍ଗୀନ। ବିଭିନ୍ନ ଜାଗାରେ ଛାତ୍ରଛାତ୍ରୀ ଅଟକି ରହିଛନ୍ତି, କିଛି ଜାଗାରେ ଗାଡ଼ିରୁ ଓହ୍ଲାଇ ଛାତ୍ରଛାତ୍ରୀ ଗାଡ଼ିକୁ ପେଲିବା ପାଇଁ ବାଧ୍ୟ ହେଉଛନ୍ତି। ଏଭଳି ସ୍ଥିତିରେ ଦିଲ୍ଲୀର ଜନଜୀବନ ବର୍ତ୍ତମାନ ଆଗକୁ ବଢ଼ୁଛି। ବହୁତ ବହୁତ ଧନ୍ୟବାଦ ସୈୟଦ। ଭଦ୍ରକ ବ୍ଲକ ତଳାଙ୍ଗ ହାଇସ୍କୁଲରେ ଶିକ୍ଷକ ଅଭାବକୁ ନେଇ ତେଜିଲା ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ଆନ୍ଦୋଳନ। ବିଦ୍ୟାଳୟ ପରିଦର୍ଶନରେ ଆସିଥିବା ଭଦ୍ରକ ବ୍ଲକ ଶିକ୍ଷା ଅଧିକାରୀ ଏବଂ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅଟକ ରଖିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଆଉ କିଛି ମାସ ପରେ ତ୍ରୈମାସିକ ଏବଂ ଷାଣ୍ମାସିକ ପରୀକ୍ଷା ହେଲେ ବିଦ୍ୟାଳୟରେ ଗଣିତ, ବିଜ୍ଞାନ ଏବଂ ହିନ୍ଦୀ ଭଳି ପ୍ରମୁଖ ବିଷୟର ଶିକ୍ଷକ ନାହାନ୍ତି। ଜଣେ କ୍ରୀଡ଼ା ଶିକ୍ଷକଙ୍କ ସମେତ ମାତ୍ର 4 ଜଣ ଶିକ୍ଷକଙ୍କୁ ନେଇ ଚାଲିଛି ପିଲାଙ୍କ ପାଠପଢ଼ା। ତୁରନ୍ତ ବିଦ୍ୟାଳୟରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନିଯୁକ୍ତି ପାଇଁ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଦାବି କରି ଆସୁଥିଲେ ମଧ୍ୟ ଏଯାଏଁ ସମସ୍ୟାର ସମାଧାନ ହୋଇନାହିଁ। ଶିକ୍ଷକ ଅଭାବରୁ ସେମାନଙ୍କ ପାଠପଢ଼ା ଏବଂ ଭବିଷ୍ୟତ ପ୍ରଭାବିତ ହେଉଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ମାଗଣା ଡ୍ରେସ୍ ଏବଂ ଖାଦ୍ୟ ଯୋଗାଇ ଦେଲେ ମାତ୍ର ସମସ୍ୟା ସମାଧାନ ହେବ ନାହିଁ। ଭଲ ଶିକ୍ଷା ପାଇଁ ଆବଶ୍ୟକ ଶିକ୍ଷକ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ସେମାନେ। ତୁରନ୍ତ ଦାବି ପୂରଣ ନହେଲେ ସ୍କୁଲ ପରିସରରେ ଚାଲିଥିବା ଆନ୍ଦୋଳନ ରାଜରାସ୍ତାକୁ ଆସିବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ। ଆଉ ପରିସ୍ଥିତିକୁ ଦେଖି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଜାରି ରଖି ଶିକ୍ଷକ ନିଯୁକ୍ତି ଦାବି କରିଛନ୍ତି। ତେବେ ଖୁବ୍ ଶୀଘ୍ର ବିଦ୍ୟାଳୟର ଶିକ୍ଷକ ସମସ୍ୟାର ସମାଧାନ କରାଯିବ ବୋଲି ଏଡିଓ ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ଅଧିକାରୀଙ୍କ ଏହି ପ୍ରତିଶ୍ରୁତିରେ କିନ୍ତୁ ସନ୍ତୁଷ୍ଟ ହୋଇନାହାନ୍ତି ଆନ୍ଦୋଳନରତ ଛାତ୍ରଛାତ୍ରୀ ଏବଂ ଅଭିଭାବକ।
ସ୍କୁଲରେ ଟିଚରଙ୍କର ବହୁତ ଅଭାବ, ଯାହାକି ଆମେ ଟୋଟାଲି ଦିଟା ଟିଚର, ଗୋଟେ ପି ଟିଚର ଆଉ ଗୋଟେ ସାର୍ ଆଉ ଗୋଟେ ମ୍ୟାମ୍। ଆମେ ପଢିବୁ କେମିତି? ଆମେ ପାଠ ପଢିବୁ କେମିତି? ଆମ ଭବିଷ୍ୟତ ଅନ୍ଧାର ହବ ଆମର। ମାନେ ଏବେ ଅଲଗା ସ୍କୁଲରେ ସିଲାବସ କମ୍ପ୍ଲିଟ ହିଁ ହେଇଗଲାଣି, ଆମର ଷ୍ଟାର୍ଟ ହିଁ ହେଇନି। ମ୍ୟାଥ, ସାଇନ୍ସ, ଇଂଲିଶ ଆମର ବି ସାର୍ ପଢୁଛନ୍ତି ଆଉ ହିନ୍ଦୀ ଆମର। ଆମେ କରିବୁ କଣ? ଯୋଉଟା କଷ୍ଟ, ଯୋଉଟା ହାର୍ଡ ଚାପ୍ଟର ସବଜେକ୍ଟ, ସେଇଟା ଆମର ପଢା ହଉନି।
ଏଇ ସ୍କୁଲରେ ବର୍ତ୍ତମାନ 3 ଜଣ ଟିଚର ଅଛନ୍ତି, ଯୋଉଥିରେ କି ଆମର main subject math, science, Hindi ଏଥିରେ ଟିଚର ନାହାନ୍ତି। ସେପ୍ଟେମ୍ବର ଫାର୍ଷ୍ଟ ୱିକରେ ତାଙ୍କର ଏକ୍ଜାମ ହବ, ତାଙ୍କର ଚାପ୍ଟର 1 ବି ପଢା ହେଇନି। ପିଲା କଣ କରିବେ? ପିଲା କେମିତି ଏକ୍ଜାମ ଦେବେ? ଏକ୍ଜାମ ହବ ବୋଲି କହୁଛନ୍ତି, କିନ୍ତୁ ଏକ୍ଜାମ ଟା କେମିତି ଦେବେ? ପଢା ହେଇଥିଲେ ସିନା ଏକ୍ଜାମ ପିଲା ଦେବେ।
ତଳାଙ୍ଗ ସ୍କୁଲରେ ଶିକ୍ଷକ ସମସ୍ୟା ଅଛି। ଶିକ୍ଷକ ସାଇନ୍ସ ଟିଚର ମୁଖ୍ୟତଃ ତାଙ୍କର ନାହାନ୍ତି। ସେଥିପାଇଁ କିଛି ଆମର ଅଭିଭାବକ ଚାବି ପକେଇଛନ୍ତି ଗେଟ୍ରେ। ସେଥିପାଇଁ ଆମେ ତାଙ୍କୁ ବୁଝାବୁଝି କରିବାକୁ ଆସିଥିଲୁ ଏବଂ ତାଙ୍କୁ ଆମେ କହିଲୁ ଯେ ଆମେ ଭେରି ସୁନ୍ ଆପଣଙ୍କୁ ଟିଚର ସମସ୍ୟା ସମାଧାନ କରିବୁ।
ଖରିଫ ଋତୁ ଧାନ ବିକ୍ରି ପାଇଁ ଚାଷୀଙ୍କ ପଞ୍ଜୀକରଣ ନେଇ ଉଠିଲା ବିବାଦ। ଏକାଠି ହେଲେ ଗୁଦେରପାଲି ଆର୍ଆଇ ସର୍କଲର ଶହ ଶହ ଚାଷୀ। ଚଳିତ ବର୍ଷ 8 ସାଧାରଣ କିସମ ଜମିରେ କରିଥିବା ଚାଷୀଙ୍କ ନାଁ ପଞ୍ଜୀକରଣ ପାଇଁ ବାରମ୍ବାର ସୋସାଇଟି, ତହସିଲଦାର କାର୍ଯ୍ୟାଳୟ ଧାଇଁବା ପରେ ବି କୌଣସି ଚାଷୀଙ୍କ ନାଁ ପଞ୍ଜୀକରଣ ହୋଇନାହିଁ। ଗୁଦେରପାଲି ଆର୍ଆଇ ସର୍କଲର 10,000 ଚାଷୀ ନାଁ ପଞ୍ଜୀକରଣରୁ ବାଦ୍ ପଡ଼ିଛନ୍ତି। ତୁରନ୍ତ ଚାଷୀଙ୍କ ନାଁ ପଞ୍ଜୀକରଣ କରିବା ପାଇଁ ଚାଷୀମାନେ ଗାଇସିଲଟ ତହସିଲଦାରଙ୍କୁ ଲିଖିତ ଭାବରେ ଜଣାଇଛନ୍ତି। ଦାବି ପୂରଣ ନହେଲେ ଚାଷୀମାନେ ରାଜପଥକୁ ଅବରୋଧ କରି ଆନ୍ଦୋଳନ କରିବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ଚାଷୀଙ୍କ ସମସ୍ୟା ନେଇ କୃଷକମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି ରଞ୍ଜନ କୁମାର ଦେବତା।
ଚାଷୀ ପଞ୍ଜୀକରଣ ନେଇ ବିବାଦ ବଢ଼ିବାରେ ଲାଗିଛି। ସାଧାରଣ 8 କିସମ ଜମିକୁ ଚାଷୀ ପଞ୍ଜୀକରଣ କରିବା ପାଇଁ ଚାଷୀ ଡିମାଣ୍ଡ କରୁଛନ୍ତି। ସରକାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ବିଭାଗୀୟ ଅଧିକାରୀ ସରକାରଙ୍କ ନିୟମକୁ ପାଳନ କରୁନାହାନ୍ତି, ଯାହାକୁ ନେଇ ଚାଷୀ ସଂଗଠନ ଏବେ ଆନ୍ଦୋଳନକୁ ଓହ୍ଲାଇଛି। ବର୍ତ୍ତମାନ ଆମେ ଗାଇସିଲେଟ ବ୍ଲକର ଗୁଦରପାଲି ପ୍ୟାକ୍ସ ଅଞ୍ଚଳକୁ ପହଞ୍ଚିଛୁ, ଯେଉଁଠି 10,000 ଚାଷୀ ନାମ ପଞ୍ଜୀକରଣ ବାଦ ପଡ଼ିଛନ୍ତି ଏବଂ ତାଙ୍କର ଟେନସନ୍ ଦେଖାଇଛି। ବର୍ତ୍ତମାନ ଦେଖନ୍ତୁ, ସେଇ ଗୁଦରପାଲି ପଞ୍ଚାୟତ କାର୍ଯ୍ୟାଳୟରେ ବର୍ତ୍ତମାନ ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ଡିମାଣ୍ଡ କରୁଛନ୍ତି। ଚାଷୀମାନେ ଆଜି କାହିଁକି ଆନ୍ଦୋଳନ କରୁଛନ୍ତି? କ'ଣ ଆପଣ ଡିମାଣ୍ଡ ରହିଛି, କ'ଣ କହିବେ?
ଆଜ୍ଞା, ଆମ ଗତ ଥର ଆମର 8 କିସମକେ ଆମର ସମସ୍ତ ତାର ମାନେ ଆମର ବୋରିଂ ବାଲେକଟା ସମ୍ପୂର୍ଣ୍ଣଟା ମାନେ ନିଆ ହେଇଥିଲା ଆଜ୍ଞା। ଇ ଥର କାଁ ହେଲେ ଯେ ସେ 2 2 ଏକଡ଼ ନିଆ ହେଇଥିଲା, ସେ 2 ଏକଡ଼ କାଁ ହେଲେ କାଟି ଦିଆଯାଇଛି? ଆମର ଏଇ ଚାଷୀମାନଙ୍କୁ କାଁ ହେଲେ ମାରଣ ନୀତିରେ ରଖାହେଇଛି? ଏଇଟା ଗୋଟେ ସମାଧାନ କରବା ଲାଗି ଆପଣମାନଙ୍କ ଠାନେ ଆମେ ଅନୁରୋଧ କରୁଛୁ।
ତ ଏଇ ସମସ୍ୟା ନେଇକି ଆପଣ କାହାକୁ ଜଣେଇଥିଲେ କି?
ଆମେ ଯେତେବେଳକେ ଆମେ ପ୍ୟାକ୍ସ ବାଲେକୁ ସମସ୍ତଙ୍କୁ କହିଲୁ ଯେ ସେ କହିଲେ କି ଆମକୁ ବର୍ତ୍ତମାନ ତାର ମାନେ ଆମକୁ ବନ୍ଦ କରିଛନ୍, ସେଥିର୍ଲାଗି ଆମେ ବନ୍ଦ କରିଛୁ ବୋଲି ପ୍ୟାକ୍ସ ବାଲେ ଆମକୁ କହିଛନ୍।
ଆପଣ କ'ଣ ଡିମାଣ୍ଡ ରଖିବେ, କ'ଣ କହିବେ?
2025-26ରେ ତ ସେଟା ନେଇଥିଲା, ଏ ବର୍ଷ 26-27ରେ କେଁ ହେଲା ନି ନେବାର୍ ବେଲେ ଇ ବର୍ଷ ଗଲା ବର୍ଷ ହିସାବେ ଆମେ ବି ଏଇଛୁ ସେ ହିସାବେ ବେଲେ ଇ ବର୍ଷ ନେଲେ ବେଲକେ ନି 8 ସାଧାରଣକେ ନି ନେବାର ବୋଲିକରି ଆମକୁ ମନା କରୁଛନ୍ ପ୍ୟାକ୍ସ ବାଲେ।
କିଏ ମନା କରୁଛି?
ପ୍ୟାକ୍ସର ସେକ୍ରେଟାରୀ।
କେତେ ଚାଷୀ ବାଦ ପଡ଼ିଛନ୍ତି ବର୍ତ୍ତମାନ ସୁଦ୍ଧା?
10,000 ଚାଷୀରୁ ଏଇ ଗୁଦରପାଲି ଆର୍ ସର୍କିଲର ମୋଟା ମୋଟା ଚାଷୀ ପଞ୍ଜୀକରଣ ନି କରବାର ଥିଲେ।
କ'ଣ ଡିମାଣ୍ଡ ରହିବ ଆପଣଙ୍କର?
ବେଲେ ସାଧାରଣ 8କେ ଆମକୁ ସାମିଲ କରାଯାଉ ଓ ସମ୍ପୃକ୍ତ କରାଯାଉ ବୋଲିକରି ଆମର ଅଭିଯୋଗ ଅଛି ସରକାର ଠାନେ।
ଆମେ 8 ସାଧାରଣ କିସମକୁ ସବୁଥର ଇନକ୍ଲୁଡ଼ କରାଯାଉଥିଲା, ଚାଷୀ ରେଜିଷ୍ଟ୍ରେସନ କରାଯାଉଥିଲା। ଏ ବର୍ଷ ଆମେ ଯେତେବେଳେ ଚାଷୀ ପଞ୍ଜୀକରଣ କରିଗଲୁ ସୋସାଇଟିକେ, ସେନେ ସେକ୍ରେଟାରୀ ବୋଇଲେ ଯେ ଆମକୁ ଆରେ ଆମର ତହସିଲଦାର ସାର୍ ମନା କରିଛନ୍, ତହସିଲଦାର ମ୍ୟାଡ଼ାମ୍ ମନା କରିଛନ୍, ସେଥିର୍ଲାଗି ଆମେ 8 କିସମକେ ନେଇନୁ। ଯେନ୍ଥିର୍ ଲାଗି ଆମେ ଆଜ୍ଞା ଗୋଟେ ଧରନ୍ ମୋର୍ ବାପାର 10 ଏକର ଜମିନ ଅଛି ଆଜ୍ଞା, ସେଥିର୍ ଭିତରୁ 8 ଅଛେ 5 ଏକର, ସେଥିନ୍ ଚାଷ କରୁଛୁ 8 ଆମେ 3 ଏକର। ଆମେ ସେ 3 ଏକରକେ ଯଦି ଆମେ ଚାଷ ନି କରି, ଚାଷୀ ରେଜିଷ୍ଟ୍ରେସନ ନି କରିପାରମୁ, ଧାନ କେନ ବିକମୁ? ଖୋଲା ବଜାରରେ ଆମେ 1200 1300 ଟଙ୍କା ଲେଖା ବିକମୁ। ସେଥିର୍ଲାଗି ମୁଇଁ ଅନୁରୋଧ କରୁଛେ ଆମର ସରକାରଙ୍କୁ ଯେ ଆମକୁ ଏଇ 8 କିସମକୁ କେନ୍ତାକିରି ସେ ଚାଷୀ ପଞ୍ଜୀକରଣ କରାଯାଉ। ଯଦି ନି ହେବା, ପଞ୍ଜୀକରଣ ନି କଲେ ଆମେ ଆଗାମୀ ଦିନେ 2 ଦିନ ଭିତରେ ରାଜରାସ୍ତାକେ ଓହ୍ଲାଇକିରି ଷ୍ଟ୍ରାଇକ୍ କରବା ଲାଗି ବାଧ୍ୟ ହଉଁ।
ନାଇଁ, ଏଇ ବର୍ଷ ପହଲା ହେଇଛେ। ଗତ ବର୍ଷ ତ ଆମର ନେଇଥିଲେ, 8 ଏରିଆକେ ବି ନେଇଥିଲେ ଆମର ସରକାର ବାହାଦୁର। ଏଇ ବର୍ଷ ଖାଲି ନେଇ ନାଇଁ। ଯେନ୍ଟାକି 8 ଅଛି, 8କେ ଆମର ହତା ନାଇଁନ। ଯେନକି ଚାଷ ହଉଛେ, ସେଟା ଇନକ୍ୱାରି କରି କରି ତାର ରିପୋର୍ଟ ନେଇକରି 2.5 ମାସ ସେ ଯଦି ରିପୋର୍ଟ ଦେବେ ଅର୍ ସରକାର ବାହାଦୁର ଯଦି ତାହାକେ ୟେସ୍ କରିବେ, ତାହେଲେ ନିଶ୍ଚୟ ହେଇପାରବା। ଏଇ ଜିନିଷ ଉପରେ ଆମେ ସରକାର ବାହାଦୁରକେ ଆମେ ଇଟା କହିବାର ଅଛେ, ଅନୁରୋଧ କରବାର ଅଛେ। ଯଦି ଆମର ଅନୁରୋଧ ନି ଶୁଣୁଛନ୍, ରାଜରାସ୍ତାକେ ନିଶ୍ଚୟ ଚାଷୀ।
ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ନିଶ୍ଚିତ ଭାବରେ ଆମ ଟିଭି ଚ୍ୟାନେଲ୍ ଜରିଆରେ ଏ ଚାଷୀଙ୍କର ଦୁଃଖ କାହାଣୀ ଦେଖୁଥିବେ, କେମିତି ଯୁଦ୍ଧକାଳୀନ ଭିତ୍ତିରେ ଏ ଯେଉଁ ଚାଷୀମାନେ ବଞ୍ଚିତ ହୋଇଛନ୍ତି ସେମାନଙ୍କ ନାମ ପଞ୍ଜୀକରଣ ହୋଇପାରିବ, ତାହାର ବିହିତ ପଦକ୍ଷେପ ନେବାକୁ ଆମେ ଦାବି କରୁଛୁ। ବରଗଡ଼ ଜିଲ୍ଲା ଗୁଦରପାଲିରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ବିମାନବନ୍ଦର ଲିଜ୍ରେ ଦିଆଯିବା ପ୍ରସଙ୍ଗ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ରଖିଛନ୍ତି ପ୍ରତିକ୍ରିୟା। ବିମାନବନ୍ଦର ଲିଜ୍ ପ୍ରସ୍ତାବ ହସ୍ତଗତ ହୋଇନାହିଁ ବୋଲି କହିଛନ୍ତି ମନ୍ତ୍ରୀ। ଓଡ଼ିଶାର ସ୍ୱାର୍ଥରେ ଆଞ୍ଚ ଆସିବା ପାଇଁ ଦେବୁ ନାହିଁ, ଏକଥା ମଧ୍ୟ ପ୍ରକାଶ କରିଛନ୍ତି ମନ୍ତ୍ରୀ। ଭୁବନେଶ୍ୱରକୁ ହୁବୁଲି ସହିତ ଯୋଡ଼ିବା ନେଇ ଚର୍ଚ୍ଚା କରାଯାଉଛି। ଗୋଟିଏ ଏଜେନ୍ସିକୁ ଦୁଇଟି ବିମାନବନ୍ଦର ଦେବା ନେଇ ଯୋଜନା ରହିଛି। ଭଲ ଚାଲୁଥିବା ବିମାନବନ୍ଦର ସହିତ କମ୍ ଲାଭକାରୀ ବିମାନବନ୍ଦରକୁ ଯୋଡ଼ାଯିବ। ସବୁ ବିମାନବନ୍ଦରକୁ ସମାନ କରିବା ନେଇ ଲକ୍ଷ୍ୟ ରହିଥିବା କହିଛନ୍ତି ମନ୍ତ୍ରୀ। ଓଡ଼ିଶାର ସ୍ୱାର୍ଥକୁ ପ୍ରାଥମିକତା ଦିଆଯାଇ ଏହି ନିଷ୍ପତ୍ତି ନିଆଯିବ। ଲିଜ୍ରେ ଦିଆଯିବ ଭୁବନେଶ୍ୱର ବିମାନବନ୍ଦର। ଦେଶର 11ଟି ବିମାନବନ୍ଦରକୁ ଲିଜ୍ରେ ଦିଆଯିବା ନେଇ ଯୋଜନା ହୋଇଛି। ଭୁବନେଶ୍ୱର ସହିତ ହୁବଲି ବିମାନବନ୍ଦରକୁ ଯୋଡ଼ାଯାଇଛି। ଅନ୍ତଃମନ୍ତ୍ରୀସ୍ତରୀୟ ଆଲୋଚନା ପରେ ନିଆଯାଇଛି ଏହି ବଡ଼ ନିଷ୍ପତ୍ତି।
ସମ୍ପର୍କିତ ପ୍ରସ୍ତାବ ଆମ ରାଜ୍ୟ ସରକାରଙ୍କର ଆମର ହସ୍ତଗତ ହେଇନାହିଁ। କେନ୍ଦ୍ର ସରକାରଙ୍କର ଇଏ ବି ଗୋଟେ ପ୍ଲାନିଂ ଅଛି ଯେ ଯେଉଁ ସମାନ୍ତର ସୃଷ୍ଟି କରିବା ପାଇଁ ଦେଶରେ ସାମଗ୍ରିକ ସବୁ ରାଜ୍ୟରେ କେଉଁ ରାଜ୍ୟର ଏୟାରପୋର୍ଟ ଦୁର୍ବଳ ଆର୍ଥିକ ସ୍ଥିତିରେ ଗତି କରୁଛି ଏବଂ ଆଉ କାହାର ଆର୍ଥିକ ସ୍ଥିତି ବଡ଼ ଏୟାରପୋର୍ଟ ଅଛି, ବଡ଼ ଏୟାରପୋର୍ଟ ଥିଲେ ସାନ ଏୟାରପୋର୍ଟର ମିଶାଇକରି ଡବଲିଂ କରିବାର ଇଏ ପଡ଼ା ଯୋଜନା ବି ଅଛି। ଯେମିତି ଆପଣ ସମ୍ବାଦପତ୍ରରୁ ଦେଖିବା ଏବଂ ପୂର୍ବରୁ ଆମେ ଏକ ଏ ସମ୍ପର୍କରେ ପ୍ରସ୍ତାବ ସମ୍ପର୍କରେ ଟିକେ ଟିକେ ଅବଗତ ଥିଲୁ ଯେ କେନ୍ଦ୍ର ସରକାର ଏ ପ୍ରସ୍ତାବ ଅଛି ଯେ ଯେମିତିକି ତିରୁଚିର ତିରୁପତି ସହିତ ଏବଂ ବାରାଣାସୀର କୁଶୀନଗର ସହିତ ଏବଂ ଆମର ହୁବଲି ସହିତ, ମାନେ ଭୁବନେଶ୍ୱର ଯିଏ ନେବ, ଯେଉଁ ଏଜେନ୍ସି ଯେ ପ୍ରାଇଭେଟ୍ ହେବ ନ ହେବ ସିଏ ଆଉ ଗୋଟେ କଥା ଅଛି, ଏବଂ ଯେଉଁ ଏଜେନ୍ସିକି ଦିଆଯିବ ଡେଭଲପ୍ କରିବା ପାଇଁ ତାକୁ ହୁବଲି ସହିତ ଭୁବନେଶ୍ୱର ମଧ୍ୟ ଦିଆଯାଇପାରେ। ଏଥିପାଇଁ ଯେ ଗୋଟିଏ ଭଲ ଚାଲୁଥିବା ଏୟାରପୋର୍ଟ ଏବଂ ଆର୍ଥିକ ଅଭିବୃଦ୍ଧି କରୁଥିବା ଏୟାରପୋର୍ଟ ଏବଂ ଆଉ ଗୋଟେ ଆମ ଭୁବନେଶ୍ୱର ଏୟାରପୋର୍ଟରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଯାତ୍ରୀ ଯିବା ଆସିବା କରନ୍ତି ଏବଂ ଆମର ଏଇଠି କାର୍ଗୋର ବ୍ୟବସ୍ଥା ମଧ୍ୟ ଭଲ, ପାଖାପାଖି 9,000 10,000 ମେଟ୍ରିକ୍ ଟନ୍ର ମଧ୍ୟ କାର୍ଗୋ ଟ୍ରାନ୍ସପୋର୍ଟ ବି ହୁଏ ଏବଂ ଆମର 30ରୁ ଅଧିକ ଜାଗାକୁ ମଧ୍ୟ ତା'ର ଫ୍ଲାଇଟ୍ ମଧ୍ୟ ଫ୍ଲାଇ କରେ।
ଦିନ ବିତିଲା, ସମୁଦ୍ରରେ ମିଳୁନି ଜାହାଜର ପତ୍ତା। ଉଦ୍ଧାର 2 ଜଣ ଚୀନର କ୍ରିଉ ମେମ୍ବର ରଖିଛନ୍ତି ଚାଞ୍ଚଲ୍ୟକର ତଥ୍ୟ। ଶୁକ୍ରବାର ସନ୍ଧ୍ୟାରେ ହଠାତ୍ ଗୋଟିଏ ପଟକୁ ଢଳି ଯାଇଥିଲା ଜାହାଜ। ଆଉ ସେ ସମୟରେ ଥିଲା ଜାହାଜରେ 72,000 ଟନ୍ ଆଇରନ୍ ଓର୍, ଅର୍ଥାତ୍ ଜାହାଜରେ ଜବରଦସ୍ତ ଲୋଡ୍ ରହିଥିଲା, 72,000 ଟନ୍ ଆଇରନ୍ ଓର୍ ରହିଥିଲା। ଆଉ ମାତ୍ର 8 ମିନିଟ୍ରେ ସମୁଦ୍ରରେ ବୁଡ଼ି ଯାଇଥିଲା ଏମ୍ଭି ଓସେନ୍ ୱିନର। ଏକଥା ଉଦ୍ଧାର ହୋଇଥିବା 2 ଜଣ କ୍ରିଉ ସଦସ୍ୟ ପ୍ରକାଶ କରିଛନ୍ତି। ସେମାନେ ଆହୁରି କହିଛନ୍ତି, ଲାଇଫ୍ ବୋଟ୍ ବାହାର କରିବା ପାଇଁ ଆମକୁ ସମୟ ମିଳିଲା ନାହିଁ। ଜାହାଜର ମୁଖ୍ୟ ଲାଇଫ୍ ବୋଟ୍ ଗୁଡ଼ିକୁ ବାହାର କରିବା ପାଇଁ ସମୟ ମିଳିନଥିଲା ବୋଲି ସେମାନେ ପ୍ରକାଶ କରିଛନ୍ତି।
ସମସ୍ତେ ନିଜ ଜୀବନ ବଞ୍ଚାଇବା ପାଇଁ ସମୁଦ୍ରକୁ ଡେଇଁ ପଡ଼ିଥିଲେ ବୋଲି ସେମାନେ କହିଛନ୍ତି। ଅନ୍ଧାର, ଉତ୍ତାଳ ତରଙ୍ଗ ଯୋଗୁଁ କିଏ କୁଆଡ଼େ ଗଲେ କିଛି ଜଣାପଡ଼ିଲା ନାହିଁ। ଆମେ ଏକ ଛୋଟ ଇନଫ୍ଲେଟେବୁଲ୍ ଲାଇଫ୍ ରାଫ୍ଟକୁ ଧରି ବଞ୍ଚିଗଲୁ ବୋଲି ସେ ଦୁଇ ଜଣ ପ୍ରକାଶ କରିଛନ୍ତି। ଏମ୍ଟି କାର୍ଗୋ ଜାହାଜ ଆମକୁ ସମୁଦ୍ରରୁ ଉଦ୍ଧାର କରିଥିଲା ବୋଲି ସେମାନେ କହିଛନ୍ତି। ଆଉ ଏପଟେ ଜାହାଜରେ ଥିବା 22 କ୍ର୍ୟୁ ମେମ୍ବର ଏବେ ମଧ୍ୟ ନିଖୋଜ ଅଛନ୍ତି। ସେମାନଙ୍କ ଉଦ୍ଧାର ପାଇଁ ଚାଲିଛି ରେସ୍କ୍ୟୁ ଅପରେସନ୍। ଯେଉଁ ଦୁଇ ଜଣ ଚୀନର କ୍ର୍ୟୁ ସଦସ୍ୟ ଉଦ୍ଧାର ହୋଇଛନ୍ତି, ସେମାନେ ଯେଉଁ ଚାଞ୍ଚଲ୍ୟକର କଥା କହିଛନ୍ତି, ଏହା ଆପଣଙ୍କ ଦେହକୁ ଥରେଇ ଦେବ। କାରଣ ମଝି ସମୁଦ୍ରରେ ଯେଉଁଠି ପାଖାପାଖି 2 କିଲୋମିଟର ଗଭୀରତା ବୋଲି କୁହାଯାଉଛି, ସେ ଜାଗାରେ ହିଁ ଏହି ଜାହାଜଟି ଦୁର୍ଘଟଣାର ଶିକାର ହୋଇଥିଲା ଏବଂ ଦେଖୁ ଦେଖୁ ମାତ୍ର 7ରୁ 8 ମିନିଟ୍ ଭିତରେ ଜାହାଜଟି ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଥିଲା। ଆମେ ସମସ୍ତେ ଜାଣିଛେ, ଅତ୍ୟାଧୁନିକ ଜାହାଜରେ ଲାଇଫ୍ ଜ୍ୟାକେଟ୍, ଲାଇଫ୍ ବୋଟ୍ ଠାରୁ ଅନେକ ପ୍ରକାର ସରଞ୍ଜାମ ରହିଥାଏ। ଯେତେବେଳେ ଜାହାଜ ବୁଡ଼େ ବା କୌଣସି ପ୍ରତିକୂଳ ପରିସ୍ଥିତିର ସାମ୍ନା କରନ୍ତି, କ୍ର୍ୟୁ ମେମ୍ବର ଉଦ୍ଧାର ପାଇଯାଆନ୍ତି। କିନ୍ତୁ ଏହି ଜାହାଜରେ କାହାକୁ ମଧ୍ୟ ସମୟ ମିଳିଲା ନାହିଁ।
ଜାହାଜରେ ଗୋଟେ AIS ବୋଲି ଗୋଟେ ଆଇଡେଣ୍ଟିଫିକେସନ ସିଷ୍ଟମ ଥାଏ, ଯୋଉଥିରେ ଜାହାଜର ଲୋକେସନ ଜଣାପଡ଼େ। ସେଇଟା ସେମାନେ ଡିଷ୍ଟ୍ରେସ୍ ସିଗ୍ନାଲ ଗୋଟେ ଦେଲେ ଯେତେବେଳେ, ତାର 10 ମିନିଟ୍ ପରେ that AIS they are not able to detect. So that means for the time being they consider the vessel is gone missing. ତ ଏତେ ବଡ଼ ସମୁଦ୍ରରେ ଏତେ ବଡ଼ ଜାହାଜଟା ମିସିଂ ମାନେ ମୋଷ୍ଟ ଲାଇକଲି ବୁଡ଼ି ଯାଇଥାଇପାରେ। ଜାହାଜ 72,000 tons iron ore load କରିକିରି ଯାଉଥିଲା। ଜାହାଜ ହେଉଛି 28 ବର୍ଷ ପୁରୁଣା। ନର୍ମାଲି ଗୋଟେ ଜାହାଜର ଲାଇଫ ହେଉଛି 25ରୁ 30 ବର୍ଷ। ସୋ that means the ଜାହାଜ itself is very old. ତ ଆଣ୍ଡ ନାଉ ମନସୁନ ୱେଦର, ତ ତେଣୁ ଆମର ପଶ୍ଚିମବଙ୍ଗ ସାଗରରେ ବ୍ୟାଡ୍ ୱେଦର ଏବେ କଣ୍ଟିନ୍ୟୁଅସ୍ ଚାଲିଛି। ସୋ 24 ଆୱାର୍ସ ଅଲରେଡ଼ି ସେ ସେଲ୍ କରିଛି, ମାନେ ବ୍ୟାଡ୍ ୱେଦରରେ ଏନିଥିଙ୍ଗ can happen. ମାନେ ଆଇଦର ଦ ଆଇରନ୍ ଓର୍ର ଯୋଉ ଯଦି ଲିକ୍ୱିଫିକେସନ ହେଇକି ସିଫ୍ଟିଂ ହେଇଥିବ କି ନର୍ମାଲି ଯୋଉ ଆଇରନ୍ ଓର୍ ଲୋଡ୍ ହେଇଥାଏ ତାର କଭର ଗୁଡାକ, ସେଗୁଡାକ ବି ଏତେ ପୁରୁଣା ହେଇଗଲା ପରେ ଯଦି ବ୍ୟାଡ୍ ୱେଦରରେ ପାଣି ଲିକ୍ ହେଇକିରି ବି ତାର କାର୍ଗୋ ଭିତରକୁ ଯାଇଥାଇପାରେ। ଅଲସୋ ଷ୍ଟାବିଲିଟି, ଯଦି ଷ୍ଟାବିଲିଟିରେ ବି ପ୍ରୋବ୍ଲେମ ହେଇଥିବ, ଦେର୍ ଆର୍ ଇନଷ୍ଟାନ୍ସେସ୍ ହ୍ୱେୟାର ମାନେ ଗୋଟେ ଜାହାଜ ଦିଖଣ୍ଡ ହେଇଯାଏ, ଭାଙ୍ଗିଯାଏ ବ୍ୟାଡ୍ ୱେଦର। ତ reason can be anything.
ଉଦ୍ଧାର ହୋଇଥିବା ଦୁଇ ଜଣ କ୍ର୍ୟୁ ସଦସ୍ୟଙ୍କର ଚାଞ୍ଚଲ୍ୟକର ତଥ୍ୟ। ଏହା ବାଦ ବର୍ତ୍ତମାନ ରେସ୍କ୍ୟୁ ଅପରେସନ୍ କେମିତି ଜାରି ରହିଛି, ସେ ସଂକ୍ରାନ୍ତରେ ଅଧିକ ଅପଡେଟ୍ ପାଇଁ ନଭେଶ ମହାନ୍ତି ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ନଭେଶ, ଯେଉଁ ଦୁଇ ଜଣ କ୍ର୍ୟୁ ସଦସ୍ୟ ଉଦ୍ଧାର ହୋଇଛନ୍ତି, ସେମାନେ ଯେଉଁ ଚାଞ୍ଚଲ୍ୟକର କଥା କହିଛନ୍ତି, ଏ ଅତ୍ୟନ୍ତ ସାଂଘାତିକ। ଅନ୍ୟପଟେ ଜାହାଜଟି ଅତି ପୁରୁଣା ଏବଂ ଯେତେବେଳେ ଜାହାଜଟି ବୁଡ଼ିଲା, କାହା ପାଖରେ କିଛି ସମୟ ନଥିଲା ବଞ୍ଚିବା ପାଇଁ। ତେଣୁ କିଏ କୁଆଡ଼େ ଗଲେ ଏକଥା କହିବା ମୁସ୍କିଲ।
ଦେଖନ୍ତୁ, ଯେଉଁ ଦୁଇ ଜଣ ଉଦ୍ଧାର ହୋଇଛନ୍ତି, ସେମାନେ ଯେଉଁ କଥା କହିଲେ ସେ କଥା କହିବା ପାଇଁ ପୂର୍ବରୁ ସୂଚନା ପ୍ରାୟତଃ ମିଳିଥିଲା, କିନ୍ତୁ ଜିଭ ଓଲଟୁ ନଥିଲା ଆମର, କାରଣ ଏଇଟା ବହୁତ ବଡ଼ ଗୋଟେ ମିସାପ। ଏବଂ ଯେଉଁ କଥା ସେ ନାରେଟ୍ କରିଛନ୍ତି ଏବଂ ଯେଉଁ କଥା ଆମେ ପୂର୍ବରୁ ମଧ୍ୟ ବିଭୁ ଆପଣ ମନେ ଥିବ ଡେ ୱାନ୍ରୁ କହି ଚାଲିଛୁ ଯେ ଯେହେତୁ ଲୁହା ପଥର ଥିଲା, ଗୁଣ୍ଡ ଲୁହା ପଥର, ଏବଂ ଯେମିତି ବିଶେଷଜ୍ଞମାନେ କହୁଥିଲେ ପାଣିରେ ଓଦା ହେଇଯିବା ଫଳରେ ଗୋଟିଏ ପଟକୁ ଢଳିଥିବ, ସମାନ ଜିନିଷ ଏଠି ଘଟିଛି। ଏବଂ ତାଙ୍କର ଯାହା ପ୍ରତିକ୍ରିୟା ଆସିଛି ବା ଯାହା ଷ୍ଟେଟମେଣ୍ଟ ଦେଇଛନ୍ତି ଦୁଇ ଜଣ ଉଦ୍ଧାର ହୋଇଥିବା କ୍ରୁ ମେମ୍ବର, ଯେ ଗୋଟିଏ ପଟକୁ ଢଳିଲା ଏବଂ ଏତେ କ୍ଷିପ୍ର ଏବଂ ଏତେ କମ୍ ସମୟ ଭିତରେ ଢଳିଲା ଯେ ବୁଡ଼ିବା ସ୍ଥିତିକୁ ଆସିଗଲା। ମାତ୍ର 8 ମିନିଟ୍ ଭିତରେ ଏସବୁ ଘଟଣା ଘଟିଲା। ଯେଉଁ ଦୁଇ ଜଣ ଉଦ୍ଧାର ହୋଇଛନ୍ତି ସେମାନେ ସୌଭାଗ୍ୟବଶତଃ ସମସ୍ତେ ତ ଜାହାଜ ଉପରୁ ପାଣି ଭିତରକୁ ଡିଆଁ ମାରିଥିଲେ ବୋଲି ଯାହା କହୁଛନ୍ତି ଦୁଇ ଜଣ ଉଦ୍ଧାର ପାଇଥିବା କ୍ରୁ ମେମ୍ବର, କିନ୍ତୁ ସେମାନେ ଦେଖିଛନ୍ତି ଯାହା ସେମାନେ ଆଖିରେ ଯେ ତୁରନ୍ତ ଯେତେବେଳେ ଜାହାଜ ବୁଡ଼ିଲା ସେମାନେ ଡେଇଁଲେ, ତାଙ୍କ ସହିତ ଅନ୍ୟ ଯେଉଁ ରହିଥିଲେ ସେଲର ସେମାନେ ସମସ୍ତେ ଡେଇଁଲେ। ଏମାନେ ସୌଭାଗ୍ୟବଶତଃ ଗୋଟେ ଛୋଟ ଲାଇଫ୍ ବୋଟ୍ରେ ଏମାନେ ରହିଯାଇଥିଲେ, କିନ୍ତୁ ଅନ୍ୟମାନେ ଭାସି ଭାସିକି ଦୂର ଦୂରକୁ ଚାଲିଗଲେ। ଯେଉଁ କାରଣ ଜାହାଜକୁ ବୁଡ଼େଇବା ପାଇଁ କହିବା ଯେ ଯାହା ଥିଲା କାରଣ, ଏମାନଙ୍କୁ ମଧ୍ୟ ଦୂରକୁ ଫିଙ୍ଗିବା ପାଇଁ ତାହା ହିଁ ଥିଲା କାରଣ, ଯାହାକି ବ୍ୟାଡ୍ ୱେଦର ବା ଖରାପ ପାଣିପାଗ। କହିବା ଯେ ଯାହା ପୂର୍ବରୁ ମଧ୍ୟ ସୂଚନା ଦେଉଛୁ, ଯେତେବେଳେ କୋଷ୍ଟଗାର୍ଡର ଡୋନିୟର ବିମାନ ସେଠି ପହଞ୍ଚିଲା, ସେମାନେ ଗୋଟେ କଥା ସ୍ପଷ୍ଟ କରିଥିଲେ। ଏ କଥା ପରଦିନ ସନ୍ଧ୍ୟାବେଳେ, ସନ୍ଧ୍ୟାର ପର ରାତିରେ କଥା କହିଥିଲୁ ଯେ ଯେତେବେଳେ ସେମାନେ ପହଞ୍ଚିଲେ, ଦେଖିପାଇଲେ ଗୋଟେ ସେଠି ବୋଟ୍, ଛୋଟ ବୋଟ୍ ଚକର କାଟୁଛି, ବାକି ଆଉ କାହାକୁ ଦେଖିବାକୁ ପାଇଲେନି। ଯାହା ବରିଷ୍ଠ ଅଧିକାରୀମାନେ କହୁଛନ୍ତି, ହୁଏତ ସେମାନେ ଡ୍ରିଫ୍ଟ କରିଯାଇଥିବେ, ଅର୍ଥାତ୍ ଦୂରକୁ ଭାସିକି ଚାଲି ଯାଇଥିବେ। ବହୁତ ବଡ଼ ବଡ଼ ତରଙ୍ଗ ରହିଛି, ବହୁତ ବଡ଼ ବଡ଼ ଲହରୀ ରହିଛି ଏବଂ ପବନ ମଧ୍ୟ ସେଠି ରହିଛି। ମଝି ଦରିଆରେ, ମଝି ସମୁଦ୍ରରେ ଅଘଟଣ ଘଟିଛି। ଏବେ ସବୁଠୁ ବଡ଼ କଥା ହେଲା, ଏ ଦୁଇ ଜଣ ସିନା ଉଦ୍ଧାର ପାଇଗଲେ, ବାକି 22 ଜଣଙ୍କର ସ୍ଥିତି କ'ଣ? ଆପଣ ଯେଉଁ କଥା ପଚାରିଥିଲେ, ଉଦ୍ଧାର କାର୍ଯ୍ୟ, ସର୍ଚ୍ଚ ଅପରେସନ୍ ତା ଏବେ ବି ଜାରି ରହିଛି। ଆଜି ତୃତୀୟ ଦିନ, ପରଦିନଠୁ ଆରମ୍ଭ ହେଲାଣି, ପରଦିନ ରାତିରୁ ଆରମ୍ଭ ହୋଇଥିଲା ଏବଂ ଗତକାଲି ପୁରା ଦିନ ତମାମ ଚାଲିଲା ଏବଂ ଏବେ ସନ୍ଧ୍ୟା ହେଲାଣି। 3 ଦିନ ଧରି ସର୍ଚ୍ଚ ଅପରେସନ୍ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ଏ ସର୍ଚ୍ଚ ଅପରେସନରେ କୌଣସି ଗୋଟେ ସୁଖଦ, ଗୋଟେ ଫଳପ୍ରଦ, ଗୋଟେ ଆତ୍ମସନ୍ତୋଷ ଲାଭ କରିବା ଭଳି ଖବର ଆସିନାହିଁ। ଏବେ ବି ଉଚ୍ଚପଦସ୍ଥ ଅଧିକାରୀମାନେ କହୁଛନ୍ତି ନୋ ଅପଡେଟ୍, ଅର୍ଥାତ୍ ଯାହା ଥିଲା ତାହା ଏବେ ବି ବଳବତ୍ତର ରହିଛି, ଯେଉଁ ସୂଚନା ପୂର୍ବରୁ ଥିଲା ଏବେ ବି ବଳବତ୍ତର। ଅର୍ଥାତ୍ ନୌସେନା ସହିତ କୋଷ୍ଟଗାର୍ଡ ଏବଂ ସିପିଂ, ଏ ତିନି ବିଭାଗର ରହିଛନ୍ତି ଯେଉଁ ଅଧିକାରୀ ଯେଉଁମାନେ ସର୍ଚ୍ଚ ଅପରେସନ ସାମିଲ ଅଛନ୍ତି।
ଅର୍ଥାତ୍ ନଭେଶ, ଲଗାତାର ଭାବରେ ରେସ୍କ୍ୟୁ ଅପରେସନ ଜାରି ରହିଛି ନିରନ୍ତର ଭାବରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଅପଡେଟ୍ ବା ଖବର ଆସୁନାହିଁ ବା ଉଦ୍ଧାରର ସମ୍ଭାବନା ମଧ୍ୟ ବର୍ତ୍ତମାନ ସୁଦ୍ଧା ଦେଖାଯାଉନାହିଁ।
ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ସେ 22 ଜଣଙ୍କର ସୂଚନା ମିଳିପାରିନି।
ଅନ୍ୟପଟେ ନଭେଶ, ଏକଥା କୁହାଯାଉଛି ଯେଉଁ ଜାଗାରେ ଜାହାଜଟି ବୁଡ଼ିଲା ପାଖାପାଖି ଗଭୀରତା 2 କିଲୋମିଟର ଖଣ୍ଡେ ରହିଛି। ଏପଟେ ଆମେ ଦେଖୁଛେ ବା ଖରାପ ପାଗ ରହିଛି ସମୁଦ୍ରରେ ମଧ୍ୟ, ଏପଟେ ଜାହାଜଟି ଅତୀବ ପୁରୁଣା ରହିଥିଲା। ତେଣୁ ଏଭଳି ପରିସ୍ଥିତିରେ ଯେଉଁ 22 ଜଣ କ୍ରିଉ ମେମ୍ବର ବର୍ତ୍ତମାନ ନିଖୋଜ ଅଛନ୍ତି, ସେମାନଙ୍କର ଉଦ୍ଧାର ସମ୍ଭାବନା ଧୀରେ ଧୀରେ କମି ଆସୁଛି।
ବିଲକୁଲ, ଦେଖନ୍ତୁ, ଯେତେ ସମୟ ବିଳମ୍ବିତ ହେବ, କାରଣ ଏଇଟା ସର୍ଫେସ୍ ଯଦି କହିବା, ଡ୍ରାଏ ସର୍ଫେସ୍ ନୁହେଁ, ଏଇଟା ସମୁଦ୍ରର ଏବଂ 2 କିଲୋମିଟର ଯେତେବେଳେ ଗଭୀର ସମୁଦ୍ର ହେଉଛି, 2 କିଲୋମିଟର ଛାଡ଼ିକି 200 ମିଟର ହେଲେ ବି ସମୁଦ୍ରର ଗଭୀରତା ଗୋଟେ ପଟେ, କିନ୍ତୁ ଗୋଟେ ପଟେ ସର୍ଭାଇଭାଲ ଚାନ୍ସେସ୍ ଆମେ କହିବା, କେତେ ସମୟ ଧରି ଲୁଣି ପାଣି, ଅବଶ୍ୟ ଏମାନେ ଗୁଡ୍ ସେଲର୍ସ, ଏମାନଙ୍କୁ ପହଁରା ଜଣାଅଛି, କିନ୍ତୁ ଲୁଣି ପାଣିରେ ଖରାପ ପରିସ୍ଥିତିରେ ବିନା ପାଣିରେ ବିନା ଖାଦ୍ୟରେ ଏଭଳି କହିବା ଯେ ଗୋଟେ ପ୍ରତିକୂଳ ପରିସ୍ଥିତି ଭିତରେ କେତେ ଦିନ କିଏ ସର୍ଭାଇଭ ବା କରିପାରିବ? ଏବଂ ଯେଉଁ ରେସ୍କ୍ୟୁ ଅପରେସନ୍ ଚାଲିଛି, ଆପଣ ଗୋଟେ ଜଣେ ବରିଷ୍ଠ ଅଧିକାରୀ, ଆମେ ତ ନାଁ କୋଟ୍ କରିପାରିବା ନାହିଁ, ଏକଥା ସେ କହିଥିଲେ ଯେ ଦୂରକୁ ପାଖାପାଖି 3ରୁ 4 କିଲୋମିଟର ବାଟ ଡ୍ରିଫ୍ଟ କରିକି, ଅର୍ଥାତ୍ ଭାସି ଭାସି ଚାଲି ଯାଇପାରନ୍ତି। 22 ଜଣ ଯଦି ଚତୁର୍ଦିଗକୁ ଖେଳେଇ ପଡ଼ିଲେ, କିଏ 3 କିଲୋମିଟର 4 କିଲୋମିଟର ଦୂରକୁ ଗଲେ ସର୍ଚ୍ଚ ଅପରେସନ୍ ବା କେତେ ଦୂର କେମାନେ କେମିତି କରିବେ? ଦୁଇ ପ୍ରକାର ସର୍ଚ୍ଚ ଅପରେସନ୍ କରାଯାଉଛି, ଗୋଟେ ଏରିଆଲ ରୁଟ୍ରୁ ଏବଂ ଗୋଟେ ସର୍ଫେସ୍ରେ। ସର୍ଫେସ୍ ଯେଉଁମାନେ କରୁଛନ୍ତି ସେମାନଙ୍କର ଭିଜିବିଲିଟି କମ୍ ରହୁଛି, କିନ୍ତୁ ସେମାନେ ଅତି ପାଖରୁ ଦେଖିପାରୁଛନ୍ତି। ଯେଉଁମାନେ ଏରିଆଲ ରୁଟ୍ରୁ, ଅର୍ଥାତ୍ ହେଲିକପ୍ଟର କିମ୍ବା ଯେଉଁ ରହିଛି ଡୋନିୟର ବିମାନ, ତା ଜରିଆରେ କରୁଛନ୍ତି, ଗୋଟେ ବହୁତ ଦୂରରୁ ସେମାନେ ଅବଲୋକନ କରୁଛନ୍ତି ପାଣିକୁ ଏବଂ ସେଇଠୁ ଆଡ୍ରେସ୍ କରିବେ ଯେ କିଏ ବୁଡ଼ିଲା। ଯଦି ସେମାନେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିବେ ତେବେ ସୁରକ୍ଷିତ ରହିପାରିବେ, ଯଦି ଲାଇଫ୍ ଜ୍ୟାକେଟ୍ ପିନ୍ଧି ବି ନଥିବେ ତେବେ ତାଙ୍କୁ ତ ଉଦ୍ଧାର କରିବା ପ୍ରାୟତଃ ନେକ୍ସଟ ଇମ୍ପସିବଲ୍ କହିବା। କିନ୍ତୁ ଯଦି ବି ଲାଇଫ୍ ଜ୍ୟାକେଟ୍ ପିନ୍ଧିଥାନ୍ତି, କେତେ ଦୂରକୁ ଯେ ଭାସି ଯାଇଥିବେ ଏବଂ ସେମାନଙ୍କ ସନ୍ଧାନ ନା ଏ ଯେଉଁ ଡୋନିୟର ବିମାନ ପାଇବ ନା ଯେଉଁମାନେ ଅଛନ୍ତି କ୍ଷେତ୍ର ବିଶେଷରେ ସେମାନେ ପାଇବେ। ଆଶା କରାଯାଉଛି ଖୁବ୍ ଶୀଘ୍ର ଶେଷ ହୋଇ ଅଭିଯାନ ଏବଂ ସମସ୍ତେ ସୁରକ୍ଷିତ ଉଦ୍ଧାର ହୁଅନ୍ତୁ, କିନ୍ତୁ ସେ ଆଶା ଏବେ ଧୀରେ ଧୀରେ କରି କ୍ଷୀଣ ହେବା ଲାଗିଛି, କାରଣ ତୃତୀୟ ଦିନ ଧରି ଆଜି କହିବା ଯେ ସେ 22 ଜଣ ନାବିକ ଏବେ ବି ସମୁଦ୍ର ଭିତରେ ନିଖୋଜ ଅଛନ୍ତି। ବିଭୁ,
ବିଲକୁଲ, 3 ଦିନ ହୋଇଗଲାଣି, କୌଣସି ଖୋଜ ଖବର ମିଳୁନାହିଁ। ତେଣୁ ସେମାନେ କେଉଁ ଅବସ୍ଥାରେ ଥିବେ, କେମିତି ଉଦ୍ଧାର କରାଯିବ, ଏନେଇ ଅନେକ ଚିନ୍ତା ରହିଛି, ଅନେକ ପ୍ରଶ୍ନ ରହିଛି। କିନ୍ତୁ ନଭେଶ, ଅନ୍ୟପଟେ ଯଦି ଆମେ ଜାହାଜର ସ୍ଥିତିକୁ ଦେଖିବା, ପୁରୁଣା କୁହାଯାଉଛି ବା ଯେଉଁ ସବୁ ଏସ୍ଓପି ରହିଥିଲା ତାହା ପାଳନ ହୋଇନଥିବା ମଧ୍ୟ ଆଶଙ୍କା ରହୁଛି।
ଦେଖନ୍ତୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଜଣେ ଉଚ୍ଚପଦସ୍ଥ ଅଧିକାରୀ ସହିତ ଆମେ ଏମିତି ଅଫ୍ ରେକର୍ଡ ଆଲୋଚନା କରୁଥିଲୁ, ଯେ କଥା ସେ କହିଥିଲେ କାହିଁକି ଏ ଜାହାଜକୁ, ପୁରୁଣା ଜାହାଜକୁ ବ୍ୟବହାର କରାଗଲା। ତାଙ୍କର କହିବା କଥା, ହରମୁଜ, ଷ୍ଟ୍ରେଟ୍ ଅଫ୍ ହରମୁଜରେ ଯେଉଁ ବିବାଦ ଲାଗି ରହିଛି, ଯାହାଫଳରେ କି ଅନେକ ଜାହାଜ ସେଠି ଫସି ରହିଛି, ତେଣୁ ଏସବୁ ପୁରୁଣା ଜାହାଜକୁ ଏତେ ଲଙ୍ଗ ଟୁର୍ ପାଇଁ, ଲଙ୍ଗ ଟ୍ରିପ୍ ପାଇଁ ଏଗୁଡ଼ିକ ବ୍ୟବହାର କରାଯାଏ ନାହିଁ, ସର୍ଟ ଟ୍ରିପ୍ ପାଇଁ ବ୍ୟବହାର କରାଯାଇଥାଏ। ତେଣୁ ଆକୁ ବ୍ୟବହାର କରିବା ପାଇଁ ବାଧ୍ୟ କରାଗଲା ବା ବାଧ୍ୟ ହେଲା। ଗୁଡ଼ାଏ ଜାହାଜ ସେଠି ହରମୁଜରେ ଫସି ରହିଛି ଏବଂ ଏଇ ଜାହାଜଟି 25 ବର୍ଷ ପୁରୁଣା ଜାହାଜ, ତେଣୁ ୟାକୁ ବ୍ୟବହାର କରିବାର ଆବଶ୍ୟକତା ଥିଲା, କିନ୍ତୁ ଲଙ୍ଗ ଟ୍ରିପ୍ ପାଇଁ ନୁହଁ କିମ୍ବା ଏତେ ହେଭି ଲୋଡେଡ୍ ପାଇଁ ନୁହଁ। ଯେହେତୁ ଅନେକ କଥା ରହିଲା, ଏକରେ ତ ଜାହାଜ ପୁରୁଣା ରହିଛି, ଦୁଇରେ ଯେଉଁ ଲୋଡ୍ ହେଲା ଲୁହାପଥର, ତାହା ଏଠୁ ପାରାଦୀପରୁ ଲୋଡ୍ ହେଲା ବେଳଠୁ ହିଁ ଆର୍ଦ୍ରତା ଥିଲା ବା ତା ଗିଲା ଥିଲା ବା ତା ଓଦା ଥିଲା ଏବଂ ସମୁଦ୍ର ଭିତରେ ଯେହେତୁ ଦୁଇ ଯେତେବେଳେ ସମୁଦ୍ର।
ବିଲକୁଲ, ଅର୍ଥାତ୍ ପ୍ରାଥମିକ ଭାବରେ କୁହାଯାଇପାରେ କି ଯେଉଁ ସବୁ ଏସ୍ଓପି ପାଳନ କରିବା କଥା ଏଇ ଜାହାଜ, ସେଇ ସବୁ ଏସ୍ଓପି ପାଳନ ହୋଇନଥିଲା, ଯାହାଫଳରେ ଏଭଳି ଏକ ଦୁର୍ଘଟଣା ଘଟିଛି। କିନ୍ତୁ ଅପେକ୍ଷା ରହିବ କେତେବେଳେ ଏଇ 22 ଜଣ କ୍ରିଉ ମେମ୍ବରକୁ ଉଦ୍ଧାର କରାଯାଉଛି। ଧନ୍ୟବାଦ।